ନିଜ ଭିଟାମାଟିକୁ ହରାଇ କିଏ ବାହୁନି କାନ୍ଦୁଛି ତ ଆଉ କିଏ କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଛି। ନିଜ ଭିଟାମାଟିରେ ଥିବା ଘରକୁ ଆଖି ସାମ୍ନାରେ ଭାଙ୍ଗି ଯାଉଥିବା ଦେଖି ଧୈର୍ଯ୍ୟହରା ହୋଇପଡୁଛନ୍ତି ପରିବାର। କିନ୍ତୁ ତାରି ଭିତରେ ନିଜ ନିଜର ଆସବାବପତ୍ରକୁ ମଧ୍ୟ ସଜାଡ଼ି ରଖୁଛନ୍ତି। କିଏ ପୂଜା କରୁଥିବା ଦେବୀ ଦେବତାଙ୍କ ମୂର୍ତ୍ତିକୁ ନେଇ ସାଇତି ରଖୁଛି ତ ଆଉ କିଏ ନିଜର ଦରକାରୀ ଜିନିଷକୁ ସାଉଁଟି ରଖୁଛି। ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ଗଛ ମୂଳେ ପିଲା ଛୁଆଙ୍କ ସହ ସବୁ ଆସବାବପତ୍ରକୁ ଧରି ଚାହିଁ ରହିଛି। ବର୍ଷ ବର୍ଷ ଧରି ମୁଣ୍ଡ ଗୁଞ୍ଜୁଥିବା ତାର ଘରଟି କିପରି ତା ଆଖି ସାମ୍ନାରେ ଭାଙ୍ଗି ଚୁରମାର ହୋଇଯାଉଛି। ଦେଖନ୍ତୁ ଏହି ମାଆଟିକୁ, କିଭଳି ଦୁଇ ଦୁଇଟି ବଢ଼ିଲା ଝିଅକୁ ଧରି ପାଗଳି ପରି ହେଉଛି ଏହି ମା। କେଉଁଠି ରହିବ, କ'ଣ କରିବ କିଛି ଭାବି ପାରୁନାହିଁ। କାନ୍ଦି କାନ୍ଦି ମାଟିରେ ଗଡ଼ିଯାଉଛି ଆଉ ମଝିରେ ମଝିରେ ଭଗବାନଙ୍କୁ କହୁଛି, ସମସ୍ତେ ଭଲରେ ରୁହ। ଏ ଦୃଶ୍ୟ ହେଉଛି ଯାଜପୁର ସଢ଼େଇ ପୋଖରୀ ଅଞ୍ଚଳର। ଯାଜପୁର ସହର ଉପକଣ୍ଠ ସଢ଼େଇ ପୋଖରୀ ଅଞ୍ଚଳରେ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ ପାଇଁ ଗତ 7 ତାରିଖରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ପ୍ରବେଶ ପଥରେ ରାଜା ଯଯାତି କେଶରୀଙ୍କ ମୂର୍ତ୍ତି ସ୍ଥାପନ କରାଯିବା ସହିତ ପୋଖରୀକୁ ପୁନରୁଦ୍ଧାର କରାଯାଉଛି। ସେଥିପାଇଁ ତହସିଲ ପ୍ରଶାସନ ପକ୍ଷରୁ ଗୋଚର ଜମିରେ ଥିବା 45ରୁ 50 ପରିବାରକୁ ଉଚ୍ଛେଦ କରାଯାଇ ଓସ୍ତ ପଡ଼ିଆଠାରେ ସେମାନଙ୍କୁ ଟ୍ରାଞ୍ଜିଟ୍ କ୍ୟାମ୍ପରେ ଥଇଥାନ କରାଯାଇଥିଲା। କିନ୍ତୁ ଅନ୍ୟପଟେ ଟ୍ରାଞ୍ଜିଟ୍ କ୍ୟାମ୍ପରେ ରହୁଥିବା ବିସ୍ଥାପିତ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଥିଲେ। କେଉଁଠି ଇଲେକ୍ଟ୍ରିକ୍ ବୋର୍ଡ ବାହାରେ ଝୁଲୁଛି ତ କେଉଁଠି ଇଲେକ୍ଟ୍ରିକ୍ ତାର। ବିସ୍ଥାପିତ ପରିବାର ଅତି ଗରିବ ଥିବାରୁ ନିଜ ଛୋଟ ଛୋଟ ଛୁଆଙ୍କୁ ସେହି ଟ୍ରାଞ୍ଜିଟ୍ କ୍ୟାମ୍ପରେ ଛାଡ଼ି ନିଜେ ମୂଲ ଲାଗିବାକୁ ଚାଲିଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଟ୍ରାଞ୍ଜିଟ୍ କ୍ୟାମ୍ପରେ ସେହି ଇଲେକ୍ଟ୍ରିକ୍ ବୋର୍ଡ ବା ତାରରୁ କିଛି ଅଘଟଣ ଘଟେ, ତେବେ ଦାୟୀ କିଏ ରହିବ? ତେଣୁ ଏହି ବିସ୍ଥାପନ ସମୟରେ କେତେକ ଲୋକେ ବିରୋଧ କରିବା ସହ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇନଥିବା ଅଭିଯୋଗ କରିଥିଲେ। ସେପଟେ ସରକାରୀ ଜାଗାରେ ଏହି ପରିବାର ସବୁ ରହୁଥିବାରୁ ସେମାନଙ୍କୁ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ବୋଲି ତହସିଲଦାର କହିଥିଲେ। ତେବେ ଗରିବ ଖଟିଖିଆଙ୍କ ପାଇଁ ରାଜ୍ୟ ସରକାରଠାରୁ କେନ୍ଦ୍ର ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଯୋଜନାର ଲାଭ କେବେ ଏହି ଗରିବ ଖଟିଖିଆ ପରିବାରକୁ ମିଳୁଛି ଆଉ କେବେ ଏହି ଭୂମିହୀନ ପରିବାରକୁ ସରକାରଙ୍କ ଯୋଜନାରୁ ଭୂମି ବା ଘରର ସୁବିଧା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଚାର୍ଜ ହେଇଯାଏ, ଯଦି ଏ ମୁଣ୍ଡରୁ ସେ ମୁଣ୍ଡ ଆମ ଛୁଆ ପିଲା ଭଲ ମନ୍ଦ ହେଇକି ଚାର୍ଜ ହେଇଯିବେ, ଭଲ ମନ୍ଦ ହେଇଯିବେ, ଆମେ ତ ଦେଖିପାରିବୁନି ନା ଯେଉଁ, ସେଥିପାଇଁ ମଧ୍ୟ ଆମେ ଆଉ କ'ଣ କରିବୁ? ଆଉ ସେ ଚାଉଳ ପତ୍ର ଭଲ ମନ୍ଦ ହେଇକି ଆମେ ପଦାରେ ଶୁଖେଇଛୁ।
ତ ଆମ ନିଜ ଲୋକ ଯାହାକୁ ଭୋଟ ଦେଇନି, ସେଇମାନେ କେହି ଜାଣିନାହାନ୍ତି, ଆମକୁ କିଏ ଡାକୁନାହାନ୍ତି। ଲୋକ ଏମିତି ଲୋକ ଆମକୁ ଚିନ୍ତା କରେଇକିନି ଧାନ ଦଉଛନ୍ତି ଆମ ଛୁଆ ସବୁ।
କେହି ଆସିନାହାନ୍ତି, କେହି ଆସିନାହାନ୍ତି କି
ଡାକିବାକୁ ଆସୁନାହାନ୍ତି କି କେହି ତ ଘର କେମିତି ରହୁଛନ୍ତି କେମିତି ନାହିଁ, କେହି ଆସୁନାହାନ୍ତି।
ଆମକୁ ବିଦା କରିଦେଲେ କର୍କଟ ଘରକୁ। କର୍କଟ ଘର ହେଲେ ଚିଙ୍ଗୁଡ଼ି ମାଛ ବାଗି ଡେଇଁ ବୁଲୁଛୁ। ଖରା ହେଲା ବେଳକୁ ଘରେ ପଶି ହଉନି କି ପିଣ୍ଡାରେ ପଶି ହଉନି। ବର୍ଷା ହେଲା ବେଳକୁ ଛୁଆ ପିଲାକୁ କାଖେଇକି ଠିଆ ହେଇକି ରହୁଛୁ। ଶୋଇପାରୁନୁ କି ଖାଇ ହଉନି। ଖାଇବା ଜିନିଷ ଯୋଉ ଗଣ୍ଡେ ଗଣ୍ଡେ ଥିଲା ସେଟା ଫୋପାଡ଼ି ଦେଲୁ, ଆଉ ଅଛି ଯେ ଖାଇବୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।